ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ, ଟାର୍ଗେଟ୍ OSSC ରିଜନିଂର ଇଏ ହେଲା ପାର୍ଟ 11। ଯେଉଁମାନେ ଏହାର ପୂର୍ବ ପାର୍ଟସ୍ ଗୁଡ଼ିକୁ ଦେଖିନାହାନ୍ତି, ଦେଖିନିଅନ୍ତୁ, କାରଣ OSSCର ହିଁ କ୍ୱେଶ୍ଚିନ୍ ସବୁ ସେ ଜାଗାରେ ମେନସନ୍ କରାଯାଇଛି। ତ ଚାଲନ୍ତୁ ଡେରି ନ କରିକି ଷ୍ଟାର୍ଟ କରିବା। ଭିଡ଼ିଓଟି କମ୍ପ୍ଲିଟ୍ ଦେଖନ୍ତୁ, କାରଣ ସବୁ ଟପିକରୁ ଗୋଟେ ଗୋଟେ ଲେଖାଏଁ କ୍ୱେଶ୍ଚିନ୍ସ ନେଇକି ଆସିଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା, ଯେଉଁଟାକି ଷ୍ଟେଟମେଣ୍ଟ ଆଜମ୍ପସନ୍ ଉପରେ ଅଛି। ଭିଡ଼ିଓ ପଜ୍ କରିବେ, ନିଜେ ଟ୍ରାଏ କରିବେ କିମ୍ବା ନିଜେ ଆନ୍ସର ବାହାର କରିବେ କିମ୍ବା ଭାବିବେ କ'ଣ ଆନ୍ସର ହେବ, ଦେନ୍ ଯାଇକି ପ୍ଲେ କରିବେ। ଫାର୍ଷ୍ଟ କ୍ୱେଶ୍ଚିନ୍ରେ ଦେଇଛି, "Unable to manage with the present salary, Tarun join another company." ଏ ଜାଗାରେ ଷ୍ଟେଟମେଣ୍ଟ ଦେଇଦେଲା, ତ ଆଜମ୍ପସନ୍ କ'ଣ ହେବ? ଆମେ ଷ୍ଟେଟମେଣ୍ଟକୁ ବେସ୍ କରିକି ହିଁ ଆଜ୍ୟୁମ୍ କରିବା। ତ ଆଜମ୍ପସନ୍ ଫାର୍ଷ୍ଟରେ ଦେଇଛି, "The new company has better work environment." ଠିକ୍ କି ଭୁଲ ହେବ? ଭୁଲ ହେବ, କାରଣ ନୂଆ କମ୍ପାନୀର ଏନଭାୟରନମେଣ୍ଟ ଉପରେ କିଛି ଷ୍ଟେଟମେଣ୍ଟରେ ମେନସନ୍ କରାଯାଇ ନାହିଁ, ତ ଭୁଲ ହେବ। ତାପରେ ଦେଇଛି, "The present company offers moderate pay." ଇଏ ଠିକ୍ ହେଇପାରିବ। କ'ଣ ପାଇଁ? ପ୍ରେଜେଣ୍ଟ କମ୍ପାନୀର ସାଲେରୀ ବିଷୟରେ ମେନସନ୍ କରାଯାଇଛି ଯେହେତୁ। Similarly, the new company offers higher salary to the all its employees. Obviously ତରୁଣ ସେଇଥିପାଇଁ ତ ଛାଡ଼ି ଦେଉଛି ପ୍ରେଜେଣ୍ଟ କମ୍ପାନୀ। ତ ଆମେ ଦୁଇଟାକୁ ଠିକ୍ କହିପାରିବା। ଅପସନ୍ 2 ଆଣ୍ଡ 3 ଇମ୍ପ୍ଲିସିଟ୍ କରୁଛି। Clear? Next, in a class, four students ranked between Rahul and Srija. ଆଚ୍ଛା, ଯେଉଁମାନେ ଏହାର ପୂର୍ବ ପାର୍ଟସ୍ ଗୁଡ଼ିକ ଦେଖିନାହାନ୍ତି, ଦେଖିନିଅନ୍ତୁ। ଏଇଥିପାଇଁ କହୁଛି, କାରଣ OSSC 2022ରେ, 2023ର ଷ୍ଟାର୍ଟିଂରୁ ଯେତିକି ବି ଏକ୍ଜାମ୍ କଣ୍ଡକ୍ଟ କରିଛି, ସେଇ ସବୁ କ୍ୱେଶ୍ଚିନ୍ସ ଗୁଡ଼ିକୁ ନେଇକି ହିଁ ମୁଁ ଭିଡ଼ିଓସ୍ କରିଛି। କିଛିଟା ଅଲଗା ଆପଣ ପାଇବେ କ୍ୱେଶ୍ଚିନ୍, ଯେଉଁଟାକି ମୁଁ ଅଲଗା ଜାଗାରୁ କରିଛି, ବଟ୍ ସେ ସବୁ କ୍ୱେଶ୍ଚିନ୍ ଆପଣ OSSC question ହିଁ ପାଇବେ। In a class, four students ranked between Rahul and Srija. Srija ranked 14th from the top. ଆଚ୍ଛା, ଟପ୍ରୁ ଶ୍ରୀଜାର ରାଙ୍କିଙ୍ଗ ହେଉଛି 14th। ତାଙ୍କ ଭିତରେ ଚାରି ଜଣ ଅଛନ୍ତି ରାହୁଲ ଆଉ ଶ୍ରୀଜା ମଧ୍ୟରେ। ରାହୁଲ ହେଉଛି ସେଭେନ୍ଥ ଫ୍ରମ୍ ବଟମ୍। ବଟମ୍ରୁ ରାହୁଲର ର୍ୟାଙ୍କ ହେଉଛି କେତେ? ସେଭେନ୍ଥ। ତାଙ୍କ ମଧ୍ୟରେ ଚାରି ଜଣ ଅଛନ୍ତି। ତ ଲାଷ୍ଟକୁ ପଚାରିଛି, "How many students are there in the class?" ତ ଟୋଟାଲ ଷ୍ଟୁଡେଣ୍ଟ କେତେ ହେବେ? ଏତିକି ପର୍ଯ୍ୟନ୍ତ 14 ଜଣ, ତା ତଳେ ଚାରି ଜଣ, ତା ତଳେ ହେଉଛନ୍ତି ସାତ ଜଣ। ଟୋଟାଲ କେତେ ହେଲେ? ସାତ ଚଉ, ସରି, ସାତ ଚଉ କ'ଣ କହୁଛି, ସାତ ଚାରି 11, 14, 25। କରେକ୍ଟ ଆନ୍ସର ହେବ 25। Clear? Next, two statements are given. Shylock question. ତ ଦେଇଛି ଷ୍ଟେଟମେଣ୍ଟରେ, "All products are useful, no useful is tough." ଭିଡ଼ିଓଟି କମ୍ପ୍ଲିଟ୍ ଦେଖନ୍ତୁ, ଦେନ୍ ଆପଣ କହିବେ କ୍ୱେଶ୍ଚିନ୍ ରିଲେଭେଣ୍ଟ ଅଛି ନା ନାହିଁ OSSC ସହିତ, ଆପଣଙ୍କ ଏକ୍ଜାମ୍ ସହିତ। All products are useful, no useful is tough, କାରଣ OSSC easy to start କରିକି ମଡରେଟ୍ ଲେଭେଲର କ୍ୱେଶ୍ଚିନ୍ ଦେଉଛି, ଟଫ୍ ଲେଭେଲ୍ ଦେଉନି, ଇଜି ଟୁ ମଡରେଟ୍ ଲେଭେଲ୍ ଦେଉଛି। ତ all products are useful, no useful is tough କେମିତି କରିବା? Products useful, no useful is tough. ତ ୟୁଜଫୁଲ୍ ସହିତ ଟଫ୍ର କିଛି ଲିଙ୍କ ହିଁ ନାହିଁ। ତେବେ କନକ୍ଲୁଜନ ପଢ଼ିବା। ନୋ ପ୍ରଡକ୍ଟସ୍ is tough, ମାନେ କୌଣସି ବି ପ୍ରଡକ୍ଟ ଟଫ୍ ନୁହଁ। ତ ଠିକ୍ କଥା, ଏଇଟା ଠିକ୍ କଥା ନା? Some useful are products, କିଛିଟା ୟୁଜଫୁଲ୍ ହେଉଛି ପ୍ରଡକ୍ଟ, ସତ କଥା, କିଛିଟା ୟୁଜଫୁଲ୍ ହେଉଛି ଏଇ product. No useful is product, କୌଣସି ବି ୟୁଜଫୁଲ୍ ପ୍ରଡକ୍ଟ ନୁହଁ, ଏଇଟା ଭୁଲ କଥା। ତ କେବଳ 1 ଆଉ 2 କାମ କରୁଛି। ତ 1 ଆଣ୍ଡ 2 କୋଉଠି ଅଛି? ଅପସନ୍ ସିରେ ଅଛି। କରେକ୍ଟ ଆନ୍ସର ହେବ option C. Clear? Next, Gaurav is 30 years older than his son. In 3 years, his age will be twice the age of his son. What would be the present age of Gaurav's son? କେମିତି କରିବେ? According to question ଦେଇଛି, Gaurav is 30 years older than his son, ମାନେ 30 ପ୍ଲସ୍, ଏ ଜାଗାରେ ଗୌରବକୁ ଜି ଲେଖିଛି ଆଉ ତା ସନ୍କୁ ଏସ୍ ଲେଖିଛି। ତ ଗୌରବ equal to 30 plus S ମୁଁ ଲେଖିପାରିବି କ୍ୱେଶ୍ଚିନ୍ ହିସାବରେ। ତାପରେ କହିଛି 3 ବର୍ଷ ପରେ his age will be, 3 ବର୍ଷ ପରେ ମାନେ ଜି ପ୍ଲସ୍ 3 ଲେଖିପାରିବି, ମାନେ ଗୌରବର 3 ବର୍ଷ ପରେ ତା ଏଜ୍ଟା କ'ଣ ହେବ? ତା ସନ୍ର his age will be twice the age of his son, ମାନେ ତା ସନ୍ର 2 ଗୁଣା ହେଇଯିବ। ବଟ୍ ଯେଉଁ 2 ଗୁଣା ହେବ, ସେ ସନ୍ ବି ତ 3 ବର୍ଷ ବଢ଼ିଥିବ ନା। ହେଇଗଲା, ଇକ୍ୱେସନ୍ ପାଇଗଲେ। ବର୍ତ୍ତମାନ ପୁଟ୍ କରିଦେବା। ଆମକୁ ଯେହେତୁ ଲାଷ୍ଟରେ ପଚାରିଛି କ'ଣ, "What would be the present age of Gaurav's son?" ସନ୍ ବିଷୟରେ ପଚାରିଛି, ତ ଆମେ ଏ ଜି ଜାଗାରେ ଆକୁ ପୁଟ୍ କରିଦେବା ଏଇ ଇକ୍ୱେସନ୍ରେ। ତ କେତେ ହେଉଛି? 30 plus S plus 3 equal to 2S plus 6। ତ ଏଇ ଏସ୍ଟା ଏପଟ ସାଇଡ଼କୁ ପଳେଇଲେ କେବଳ ଏସ୍ ରହିଯିବ। ତ 30 ପ୍ଲସ୍ 3 33। ଏପଟକୁ 6ଟା ଆଣି ପକେଇଲେ -6 ହେଇଯିବ, 27 ହେଇଯିବ correct answer. Option C, option D will be correct answer. Clear? Next, find the next term in the following series. ୟାର ନେକ୍ସଟ ଟର୍ମ କ'ଣ ହେବ? 5i, 7j, 11l, 17o dash. Video ଭଲ ଲାଗିଲେ ହିଁ ଲାଇକ୍ କରିବେ, ସେୟାର କରିବେ, ନିଜର ଅନେଷ୍ଟ ରିଭ୍ୟୁ ଦେବେ। କ୍ୱେଶ୍ଚିନ୍ ଲେଭେଲ୍ ବଢ଼େଇବାର ଅଛି କିମ୍ବା ଏମିତି ହିଁ ଠିକ୍ ଅଛି କି ଏଇ ଟାଇପ୍ର ହିଁ କ୍ୱେଶ୍ଚିନ୍ ଭଲ ହେବ, କମେଣ୍ଟ କରିବେ। ଠିକ୍ ଅଛି, କାରଣ ଆପଣଙ୍କ କମେଣ୍ଟ ହିସାବରେ ହିଁ ମୁଁ ଭିଡ଼ିଓଜ୍ ନେଇକି ଆସିବି। ତାର କରେକ୍ଟ ଆନ୍ସର କ'ଣ ହେବ? ଦେଖନ୍ତୁ, ଏ 5 ଆଉ 7 ଭିତରେ ଡିଫରେନ୍ସ କେତେ ଅଛି? 2। 7 ଆଉ 11 ଭିତରେ ଡିଫରେନ୍ସ କେତେ ଅଛି? 4। 11 ଆଉ 17 ଭିତରେ ଡିଫରେନ୍ସ କେତେ ଅଛି? 6। 17 ଆଉ ତା ନେକ୍ସଟ ଭିତରେ ଡିଫରେନ୍ସ କେତେ ହେବ? 2, 4, 6, 8 ଓବିୟସଲି। ତ 27 ପ୍ଲସ୍ 8 କେତେ, 17 ପ୍ଲସ୍ 8 କେତେ ହେଉଛି? 25। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ଏ ଜାଗାରେ ବି ବି ଦେଇଛି, ତାହେଲେ ଆମକୁ ଏଇଟାକୁ ବି ଦେଖିବାକୁ ପଡ଼ିବ। I ପରେ ଜେ ଅଛି, ଜେ ପରେ ଏଲ୍ ଅଛି, ଏଲ୍ ପରେ ଓ, ତାପରେ କ'ଣ ହେବ? ଏସ୍ ହେବ କି ୱାଇ ହେବ ଦେଖିବା। ଠିକ୍ ଅଛି। ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଆଇର ପ୍ଲେସ୍ ଭ୍ୟାଲ୍ୟୁ ହେଉଛି 9, ଜେର ହେଉଛି 10, ତାଙ୍କ ଭିତରେ ମାନେ ଡିଫରେନ୍ସ କେତେ ଥିଲା? 1ର ଡିଫରେନ୍ସ ହେଲା। ତାପରେ ଜେ ର ଭ୍ୟାଲ୍ୟୁ ହେଉଛି 10, ଏଲ୍ ର ଭ୍ୟାଲ୍ୟୁ ହେଉଛି 12, ତାଙ୍କ ଭିତରେ ଡିଫରେନ୍ସ କେତେ ଆସିଲା? 2। ଏଲ୍ ର ଭ୍ୟାଲ୍ୟୁ ହେଉଛି 12, ଓ ର ଭ୍ୟାଲ୍ୟୁ ହେଉଛି 15, ଡିଫରେନ୍ସ କେତେ ଆସିଲା? 3। ତ ଓଭିୟସଲି ଏ 15 ଆଉ ତାର ନେକ୍ସଟ ଯାହା ବି ଆସିବ ତାଙ୍କ ଡିଫରେନ୍ସ 4 ହେଇଥିବା ଦରକାର। 1, 2, 3, 4। ତ 4 ଯେହେତୁ ଡିଫରେନ୍ସ ହେବ, 15 ପ୍ଲସ୍ 4 କେତେ? 19। 19 କାହାର ଭ୍ୟାଲ୍ୟୁ? ଏସ୍ ର। ବୁଝିହେଲା? ତ 15 25 S will be correct answer. A series is given with one term missing. Select the correct alternative from the given ones that will complete the series. A series ଦିଆଯାଇଛି, ଏଇ ଜାଗାରେ କ'ଣ ହବ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଭିଡ଼ିଓକୁ ପଜ୍ କରନ୍ତୁ, ଟ୍ରାଏ କରନ୍ତୁ। ଠିକ୍ ଅଛି। Next, X is the son of Y. X ହେଉଛି son of Y. Y is the wife of Z. Wife, Y ହେଉଛି wife କାହାର? Z ର। ଠିକ ହେଲା। W is the father of Z. W is the father of Z. Then Y will be the dash of Y. Y will be the dash of W. ମାନେ Y W ର କ'ଣ ହବ? Daughter in law. ବହୁତ ଇଜି କ୍ୱେଶ୍ଚିନ୍ ଥିଲା। ନେକ୍ସଟ, ଡାଇରେକ୍ସନ ଦେଇଛି। A question and two statement labeled 1 and 2 are given. You have to decide, type mistake ଜାଗାରେ 9 type ହେଇଯାଇଛି। You have to decide which statement is or are sufficient to answer the question. ଠିକ ଅଛି, କ୍ୱେଶ୍ଚିନ୍ କ'ଣ ଦେଇଛି? Who score the highest marks among P, T, B, N? ଏମାନଙ୍କ ଭିତରୁ କିଏ ସବୁଠୁ ଅଧିକ ମାର୍କ ସ୍କୋର କରିଛି? ତ ଷ୍ଟେଟମେଣ୍ଟ 1 କିମ୍ବା 2 ରୁ ଆମେ ପାଇପାରୁଛୁ କି ନାହିଁ ଦେଖିବାର ଅଛି। 1ରେ କହିଛି P score less than N and but sorry, than N but not as less as B। ଠିକ ଅଛି, ମାନେ B ସବୁଠୁ ଲିଷ୍ଟରେ ଅଛି। ତ ଏଥିରୁ ଆମେ ଟି ର ପ୍ଲେସ୍ ପାଇପାରିବା କି? ଟି କୋଉଠି ବି ହେଇପାରେ। ତ ଏଇଥିରୁ ତ ଆମେ ଖାଲି ପାଇପାରୁନେ, ତ ମାଇନସ୍ ହବ, ମାନେ ହବନି। ତାପରେ ଆମେ ସେକେଣ୍ଡଟା ଟ୍ରାଏ କରିବା। B scored less than T. B score କରିଛି less than T but more than P. B T ଠୁ କମ୍ କରିଛି କିନ୍ତୁ P ଠୁ ଅଧିକ କରିଛି। ଠିକ ଅଛି। N scored the second highest marks. N second highest mark score କରିଛି। ଠିକ ଅଛି। ତ N ଯଦି ସେକେଣ୍ଡ ହାଇଏଷ୍ଟ ମାର୍କ ସ୍କୋର କରିଛି, ମୁଁ ଏଇଠି ଲେଖିପାରିବି N, ମାନେ ଏଠି। ତ ଏଇଟା ଗୋଟେ ସିକ୍ୱେନ୍ସ ହେଇଯାଉଛି। ତ ଆମେ କେବଳ 2 ରୁ ହିଁ ଫାଇଣ୍ଡ ଆଉଟ୍ କରିପାରୁଛେ ଭ୍ୟାଲ୍ୟୁ। ଠିକ ଅଛି। ତ ଓନ୍ଲି 2 ସଫିସିଏଣ୍ଟ ରହିବ, ଓନ୍ଲି 2 ସଫିସିଏଣ୍ଟ ରହିବ। ଠିକ ଅଛି। ନେକ୍ସଟ। ଠିକ ଅଛି, ଏ କ୍ୱେଶ୍ଚିନ୍ଟାକୁ ପଜ୍ କରିକି ଭିଡ଼ିଓ ଟିକେ ପଢ଼ନ୍ତୁ ଭଲସେ, କାରଣ ଏ କ୍ୱେଶ୍ଚିନ୍ ପଢ଼ି ସାରିଲା ପରେ ଆପଣ ନିଜେ କହିବେ ଯେ କ'ଣ ଥିଲା ଏ କ୍ୱେଶ୍ଚିନ୍ରେ ଯେ ଏତେ ଟାଇମ୍ ଆମକୁ ଦେବାକୁ ପଡ଼ିଲା। ଡିସିଜନ୍ ମେକିଂ ଉପରେ ଏ କ୍ୱେଶ୍ଚିନ୍ ଏଟା। ଠିକ ଅଛି। ତ କ'ଣ କହିଛି?
Read the following information carefully and answer the question given below. Following are the criteria for recruitment of scientists in a research organization. ଆଉ କ୍ୟାଣ୍ଡିଡେଟ୍କୁ କ'ଣ ଦରକାର, ମାନେ ତାର କ'ଣ ନିହାତି ଥିବା ଦରକାର? ସିଏ should be post graduate in mathematics, physics, chemistry subject with minimum 65% mark. କ'ଣ ଇମ୍ପୋର୍ଟାଣ୍ଟ ଏ ଜାଗାରେ? ପୋଷ୍ଟ ଗ୍ରାଜୁଏଟ୍ ହେଇଥିବା ଦରକାର ଯେକୌଣସି ବି ଟପିକ୍ରେ, ମାନେ ଫିଜିକ୍ସ, ମ୍ୟାଥ୍, କେମିଷ୍ଟ୍ରିରେ with minimum 65 percentage. Not less than 26 year and not more than 35 years as on 1/1/2018. ତ ଏଇଟା ସବୁ କ୍ରାଇଟେରିଆ ମ୍ୟାଣ୍ଡେଟୋରୀ, ଠିକ୍ ଅଛି। Must have a post doctoral degree with more than 50% marks. ଠିକ୍ ଅଛି, ପୋଷ୍ଟ ଡକ୍ଟରାଲ ଡିଗ୍ରୀ ତା ପାଖେ ଥିବା ଦରକାର, ପୁଣି 50% ମିନିମମ୍ ମାର୍କ ସହିତ। Should have at least 3 years of work experience in above fields. ଠିକ୍ ଅଛି, 3 ବର୍ଷର ମିନିମମ୍ ଏକ୍ସପିରିଏନ୍ସ ଥିବା ଦରକାର। Must be ready for a probationary period of one year. Probationary period ପାଇଁ ଗୋଟେ ବର୍ଷ ମାନେ ସେ ରେଡି ହେଇଥିବା ଦରକାର। ଠିକ୍ ଅଛି, ବର୍ତ୍ତମାନ ଆମେ ପଢ଼ିବା କ'ଣ କ'ଣ କହିଛି ଦେଖନ୍ତୁ। If the candidates satisfy all above the criteria other than 3, ମାନେ 3 ନମ୍ବରଟା କ'ଣ କହିଛି? ପୋଷ୍ଟ ଡକ୍ଟରାଲ ଡିଗ୍ରୀକୁ ଛାଡ଼ିକି ବାକି ସବୁ କ୍ରାଇଟେରିଆ ଯଦି ସେ ଆକ୍ୱାୟାର କରୁଛି, ଦେନ୍ ତାକୁ କ'ଣ ଡେଜିଗ୍ନେସନ୍ ମିଳିବ? ପ୍ରୋଜେକ୍ଟ ସାଇଣ୍ଟିଷ୍ଟ ଭାବରେ ଡେଜିଗ୍ନେସନ୍ ମିଳିବ। ଠିକ୍ ଅଛି। Similarly, if the candidate fulfills all above the criteria except 3 and 4, ମାନେ 3 ଆଉ 4, ମାନେ ପୋଷ୍ଟ ଡକ୍ଟରାଲ ନ ହେଇଥିଲେ ବି ଚଳିବ, should have at least 3 years experience, ଏ ଦୁଇଟା ନ ହେଇଥିଲେ ବି ଚଳିବ, ତାହେଲେ ତାକୁ ଜୁନିୟର ସାଇଣ୍ଟିଷ୍ଟ ଭାବରେ ଡେଜିଗ୍ନେସନ୍ ଦିଆହେବ। ଠିକ୍ ଅଛି। If the candidate fulfills all above the criteria with 7 years of experience in relevant fields, then he or she can be designated as senior scientist. ଠିକ୍ ଅଛି, ଏକ୍ସପିରିଏନ୍ସ କେତେ କହିଲା? 7 ବର୍ଷର ଯଦି ସିନିୟର ସାଇଣ୍ଟିଷ୍ଟ ଭାବରେ ଆପଏଣ୍ଟ ହେଇପାରିବ ସେ। If the candidate fulfill all above criteria with 12 years experience in the relevant field, then he or she can be designated as chief scientist. ଠିକ୍ ଅଛି, ବର୍ତ୍ତମାନ ପଢ଼ିବା। ମୋହନ ଗୋଟେ ବ୍ୟକ୍ତି, ମାନେ ଗୋଟେ person, has completed a post doctoral degree in physics with 62 percentage marks. ତ ଆମେ ଗୋଟେ କଥା ଏଥିରୁ ଜାଣିଲେ ଯେ ପୋଷ୍ଟ ଡକ୍ଟରାଲ ଡିଗ୍ରୀ ଆଉ 50% ମାର୍କ କ୍ରାଇଟେରିଆକୁ ସେ କମ୍ପ୍ଲିଟ୍ କରିଛି। ଠିକ୍ ଅଛି, 3କୁ କମ୍ପ୍ଲିଟ୍ କଲା and 10 years of experience in the area of specialization. ତ 3 ବର୍ଷର ଏକ୍ସପିରିଏନ୍ସ ବି ତା ପାଖରେ ଅଛି, ସରି, ଅଲରେଡ଼ି, ମାନେ ୟାଠୁ ସେ ଅଲରେଡ଼ି ଅଧିକ ହିଁ ଏକ୍ସପିରିଏନ୍ସ ରଖିଛି, ମାନେ should have at least 3 years of work experience in the above field, ମାନେ 4 ନମ୍ବର କ୍ରାଇଟେରିଆକୁ ମଧ୍ୟ ସେ ଫୁଲଫିଲ୍ କରୁଛି। He had completed his master's degree in physics as a specialization and secured 78 percentage mark in post graduation and 65% marks in graduation. ଠିକ୍ ଅଛି, ତ ପୋଷ୍ଟ ଗ୍ରାଜୁଏସନରେ ଯେଉଁ 65% ମାର୍କ ତାକୁ ଦରକାର, ଅଲରେଡ଼ି ତାକୁ ମଧ୍ୟ ସେ କ୍ରାଇଟେରିଆ କଭର କରୁଛି, ମାନେ 1, 3, 4 ତ ସେ କଭର କରୁଛି। ତାପରେ କୁହାଯାଇଛି he is also ready to appear on probation for one year. Probation period ପାଇଁ ମଧ୍ୟ ସେ ରେଡି ଅଛି। For which post can Mohan be designated? Scientist ହେବ, ସିନିୟର ସାଇଣ୍ଟିଷ୍ଟ ହେବ କି ଚିଫ୍ ସାଇଣ୍ଟିଷ୍ଟ ହେବ କି ଇନସଫିସିଏଣ୍ଟ ଡାଟା ଅଛି? ଏତିକି ବେଳକୁ ଯଦି ଆପଣ ମାର୍କ କରିଥିବେ, ଗୋଟେ ଜିନିଷ ଜାଣିସାରିଥିବେ, ଏ ଯେଉଁ 2 ନମ୍ବର କ୍ରାଇଟେରିଆ, ମାନେ ଏଇସବୁ କ୍ରାଇଟେରିଆ ମ୍ୟାଣ୍ଡେଟୋରୀ, ଏ 2 ନମ୍ବର ଯେଉଁ କ୍ରାଇଟେରିଆ ଅଛି, not less than 26 years and not more than 35 years as 1/1/2018, ମାନେ ତା ଏଜ୍ ବିଷୟରେ କିଛି ମେନସନ୍ ନାହିଁ। ତାହେଲେ ୟା ଅର୍ଥ ଏଜ୍ ୟାର ମେ ବି ଏବେ 60 ହେଇଥିବ କି 50 ହେଇଥିବ, ଏମିତି ବି ହେଇଥାଇପାରେ ନା। ତ ଏଥିରେ ଆମେ କ'ଣ କହିବା? Insufficient data. Option D will be correct answer. ଠିକ୍ ଅଛି, ଏମିତିଆ ଟାଇପ୍ର କ୍ୱେଶ୍ଚିନ୍ରେ ଆପଣଙ୍କୁ କେବଳ ପଢ଼ିବାରେ ହିଁ ଟାଇମ୍ ୱେଷ୍ଟ ହେବ ଯଦି ହେବ। ଆପଣ ଯଦି ସ୍ପିଡ୍ ରିଡ୍ କରିକି ବୁଝିବା ସହିତ ପଢ଼ୁଥିବେ ଆଉ ଟିକେ ରିଡ଼ିଂ ସ୍ପିଡ୍ ଥିବ, ଦେନ୍ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆପଣଙ୍କର ଅଧିକ ଟାଇମ୍ ନେଇପାରିବ ନାହିଁ। ଠିକ୍ ଅଛି, ଏ ତ ବହୁତ ସିମ୍ପଲ୍ ୱାର୍ଡ଼ସ୍ ଲେଖାଯାଇଛି। ଏକ୍ଜାମ୍ରେ ମେ ବି ଟିକେ ଡିଫିକଲ୍ଟ ୱାର୍ଡ଼ସ୍ ଯଦି ଇନସର୍ଟ କରିଦେବ, ଦେନ୍ ପ୍ରୋବ୍ଲେମ୍ ହେଇଯିବ। ଠିକ୍ ଅଛି, ବୁଝିବା ସେଣ୍ଟେନ୍ସ ସବୁ ନିହାତି ଦରକାର। The next question, consider the following statement and conclusion and decide which of the conclusion logically follows the statement? ଠିକ ଅଛି, ଆମେ ଷ୍ଟେଟମେଣ୍ଟ ଆଜମ୍ପସନ୍ ଦେଖିଥିଲେ, ଏବେ ଆମେ ଦେଖୁଛେ statement conclusion, both are different. ଠିକ ଅଛି, ତ କ'ଣ ହବ? ଷ୍ଟେଟମେଣ୍ଟ ଦେଇଛି, of all the mobile brands, Samsung sales are the highest. ସବୁ ବ୍ରାଣ୍ଡର ମୋବାଇଲ ଅପେକ୍ଷା ସାମସଙ୍ଗର ସେଲ୍ ସବୁଠୁ ଅଧିକ। ଷ୍ଟେଟମେଣ୍ଟ ମାନେ ସେ ୟୁନିଭର୍ସାଲ ଟ୍ରୁଥ୍। ଷ୍ଟେଟମେଣ୍ଟ ଯାହା କହିଦେଲା ସେ ଟ୍ରୁ। ସନ୍ ଯଦି ୱେଷ୍ଟରୁ ଉଦୟ ହେଉଛି କହିଦେଲା ମାନେ ବି ସେ ଟ୍ରୁ। ଠିକ୍ ଅଛି, ତାପରେ କନକ୍ଲୁଜନ ଦେଇଛି, the market share of other mobile brands is known. ଠିକ୍ କି ଭୁଲ ହବ? No other mobile brand is popular. ଆଚ୍ଛା, ଏଇଟା ତ ଆମେ କମ୍ପ୍ଲିଟଲି ରଙ୍ଗ ହିଁ କହିବା। ଅଦର ମୋବାଇଲ ବିଷୟରେ ଷ୍ଟେଟମେଣ୍ଟରେ କିଛି କହିନି ପପୁଲାର କି ନୁହଁ ବୋଲି, ତ ଆମେ ଆକୁ କନକ୍ଲୁଜନରେ ଆଡ଼୍ କରିପାରିବା ନାହିଁ। ଷ୍ଟେଟମେଣ୍ଟ 2 ନୁହଁ। ଷ୍ଟେଟମେଣ୍ଟ 1 ଦେଇଛି, the market share of other mobile brands is known. ଜଣା ଅଛି ବୋଲି ତ ସାମସଙ୍ଗର ସେଲ୍ ସବୁଠୁ ଅଧିକ ବୋଲି କୁହାଯାଇପାରୁଛି। ତ କନକ୍ଲୁଜନ 1 ଫଲୋ କରୁଛି, ତ ଅପସନ୍ 1, ଅପସନ୍ ଡି ହେଇଯିବ ଏହାର କରେକ୍ଟ ଆନ୍ସର। ଠିକ୍ ଅଛି, ମାନେ ଅପସନ୍ 1 କହିବା ଅର୍ଥ ଷ୍ଟେଟମେଣ୍ଟ 1, ଯେଉଁଟାକି ଅପସନ୍ ଡି ହେଇଯିବ ଏହାର କରେକ୍ଟ ଆନ୍ସର। କ୍ଲିୟର? ନେକ୍ସଟ ଦେଖିବା। Eight friends A, B, C, D, E, F, G, H are sitting around a circular table facing each other for a lunch. ସବୁ ଇନୱାର୍ଡ, ମାନେ ଟେବୁଲ ଭିତରକୁ ପରସ୍ପର ଆଡ଼କୁ ଅନେଇଛନ୍ତି, ମାନେ ଇନୱାର୍ଡ ପୋଜିସନରେ ଅଛନ୍ତି। A is opposite. ଆଚ୍ଛା, ପ୍ରଥମେ ଗୋଟେ ଟେବୁଲ କରିଦେବା। 8 ଜଣ ଅଛନ୍ତି, 1, 2, 3, 4, 5, 6, 7, 8 ହେଇଗଲା 8 ଜଣ। A is opposite of F. Direct ଲେଖିଦେବା A F ହେଲେ ଅପୋଜିଟ୍। ଭିଡ଼ିଓ ପଜ୍ କରନ୍ତୁ, ନିଜେ ଟ୍ରାଏ କରନ୍ତୁ, ଦେନ୍ ପ୍ଲେ କରିବେ। A is opposite F and third to the right of B. ସମସ୍ତେ ଯେହେତୁ ଇନୱାର୍ଡ ଫେସ୍ କରିଛନ୍ତି, ବି ର ଥାର୍ଡ ରାଇଟ୍ ହେଇଯିବ ଏ। ଏବେ ଠିକ୍ ହେଇଗଲା। G is between F and D. ଆଚ୍ଛା, ଏଫ୍ ଆଉ ଡି ମଧ୍ୟରେ ଜି ଅଛନ୍ତି। ଏଇ ଜାଗାରେ ତ ମୁଁ ଜି ଲେଖି, G is between F and D, ଏଇ ଜାଗାରେ ତ ମୁଁ ଡି ଲେଖିପାରିବିନି, କାରଣ ମଝିରେ ଜି ରହିବ। ଏଠି ବି ଲେଖିପାରିବିନି, କାରଣ ଜାଗା ନାହିଁ ମଝିରେ। ଏଠି ବି ଲେଖିପାରିବିନି, ଗୋଟେ ଜାଗା ରହିଗଲା ଏଠି। ତ ଏଠି ଯଦି ମୁଁ ଡି ଲେଖିବି, ଜି ଏଠି ଆରାମସେ ରହିପାରିବ। ବୁଝିହେଲା? ତ ଦୁଇଟାକ ଷ୍ଟେଟମେଣ୍ଟ, ମାନେ କ୍ୱେଶ୍ଚିନ୍ରେ ଯାହା ବି ଷ୍ଟେଟମେଣ୍ଟ ଦେଇଥିଲା ଠିକ୍ ହେଲା ମୋର। ତାପରେ କହିଛି H is to the left of D. ଯେହେତୁ ଇନୱାର୍ଡ ଅଛନ୍ତି, ଲେଫ୍ଟରେ ଏଚ୍ ଅଛି, ଠିକ୍ ଅଛି। E is between C and A. C ଆଉ ଏ ମଧ୍ୟରେ ଇ ଅଛି, ତ ଏମିତି ମୁଁ କରିପାରିବି। କ୍ଲିୟର ହେଇଗଲା। ଲାଷ୍ଟକୁ ପ୍ରଶ୍ନ କ'ଣ ଦେଇଥିଲା? Who is sitting opposite C? କିଏ ସି ର ଅପୋଜିଟ୍ରେ ବସିଛି? ତ ଡି ବସିଛି ଅପୋଜିଟ୍ରେ, ଅପସନ୍ ଏ ହେଇଯିବ correct answer. Next, in code language MEACAT is written as Z V N G Z X. ତାହେଲେ କର୍ଣ୍ଣର କ'ଣ ହବ? CORNOR। ତାହେଲେ କର୍ଣ୍ଣର କ'ଣ ହବ? MEACAT, ଦେଖନ୍ତୁ ଭଲସେ, ଏମ୍ ଅଛି, ନିଜେ ପ୍ରଥମେ ଟ୍ରାଏ କରନ୍ତୁ। ଯେତେବେଳେ 6ଟା ଏମିତି ଡିଜିଟ୍ ଥିବ, କେତେ ପ୍ରକାର ପସିବିଲିଟିସ୍ ଥାଏ ଆପଣ ମନେ ରଖନ୍ତୁ। ଇଦର ଫ୍ରଣ୍ଟ ଟୁ ଫ୍ରଣ୍ଟ ହେଇପାରେ ଏମିତି, ଯେଉଁଟାକି ସବୁଠୁ ସିମ୍ପଲ୍ ହେଇଯିବ। ଫ୍ରଣ୍ଟ ଟୁ ଫ୍ରଣ୍ଟ ମାନେ ତାଙ୍କର ଆଇଦର କିଛି ମଲ୍ଟିପୁଲ୍ ହେଉଥିବ କିମ୍ବା କିଛି ଡିଷ୍ଟାନ୍ସରେ ହେଉଥିବ, କିମ୍ବା ଏମିତି ହେଉଥାଇପାରେ, ଏମିତି ଏମିତି। ବୁଝିହେଲା? ଇଏ ବି ଗୋଟେ ଟାଇପ୍ର ପସିବିଲିଟିସ୍। କିମ୍ବା ଏମିତି ବି ହେଉଥାଇପାରେ, ଏମ୍ ଆସିଯିବ ଏ ପୋଜିସନକୁ, ଏ ର ପୋଜିସନ ଆସିଯିବ ଏଇଠିକି, ଇଏ ମଝାକୁ ମଝି ରହିଯିବ। ସିମିଲାରଲି ଏଠି ବି ଏମିତି ହେଇଯିବ। ଠିକ୍ ଅଛି, ଏସବୁ ପସିବିଲିଟିସ୍ ବୁଝିପାରୁଛନ୍ତି, କେତେ ପ୍ରକାର ସବୁ ପସିବିଲିଟିସ୍ ଥାଏ। ତାପରେ ଅଲ୍ଟରନେଟ୍ ବି ହେଇଥାଇପାରେ, ମାନେ ଏମ୍ ରିଲେଟେଡ୍ ଲାଷ୍ଟରେ ରହିବ, ମାନେ ଏମିତି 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 ଏମିତି। ତାପରେ ଏମାନଙ୍କର ପ୍ଲେସ୍ ଭ୍ୟାଲ୍ୟୁ, ମନେକର ଏମ୍ ର ପ୍ଲେସ୍ ଭ୍ୟାଲ୍ୟୁ ହେଉଛି 13, ଇ ର ହେଉଛି 5, ଏ ର ହେଉଛି 1, ସି ର ହେଉଛି 3, ଏ ର ହେଉଛି 20, ହଁ କି ନାହିଁ? ଏମାନଙ୍କର ପ୍ଲେସ୍ ଭ୍ୟାଲ୍ୟୁ ଜାଗାରେ ତାଙ୍କର ଅପୋଜିଟ୍ ଆଡ଼ୁ ଯଦି ଆମେ ମାର୍କ କରିବା, ମାନେ ଯଦି ଜେଡ୍କୁ 1 ଧରିବା, ତାଙ୍କର ପ୍ଲେସ୍ ଭ୍ୟାଲ୍ୟୁକୁ ନେଇକି ବି ଆସିପାରେ।
ମାନେ ଫ୍ରଣ୍ଟ ପୋଜିସନ୍ ହଉ କିମ୍ବା ଏମିତି ତେର୍ଛା ବି ହଉ, ତ ଏଇ ଟାଇପ୍ର ସବୁ ପସିବିଲିଟିଜ୍ ଥାଏ। ତ ୟାର କ'ଣ ଆମେ ଦେଖିବା ପସିବିଲିଟିଜ୍ କ'ଣ ହେଉଛି। ଯେଉଁମାନେ ଆନ୍ସର୍ କରିଦେଉଛନ୍ତି, ସାଙ୍ଗେ ସାଙ୍ଗେ ବାହାର କରୁଛନ୍ତି, ତାଙ୍କର ଆନ୍ସର୍ ବାହାରି ଯାଉଛି, ସେମାନେ ଭିଡ଼ିଓରେ ଆଗକୁ ଯାଇକି ବି ଅଲଗା କ୍ୱେଶ୍ଚିନ୍ ସଲ୍ଭ କରନ୍ତୁ। ଠିକ୍ ଅଛି। ତ ଇଏ କ'ଣ ହେଉଛି ଆକ୍ଚୁଆଲି? Z V N G Z X. ଏମ୍ର place value ହେଉଛି 13, ୟାର ହେଉଛି 5, ୟାର ହେଉଛି 3 1 20। ଠିକ୍ ଲେଖିଲି ତ? ଜେଡ଼୍ର କେତେ? 26। ଭିର ହେଲା 22, 14, 7, 26, ସରି 14 ଲେଖୁଥିଲି, 24। ଠିକ୍ ଅଛି। ମୋତେ ଗୋଟେ କଥା କୁହନ୍ତୁ ବର୍ତ୍ତମାନ, ଦେଖନ୍ତୁ ଏମ୍ର ହେଲା 13, ଏମ୍ର ଓଲଟାଟା ଏନ୍ ଆସୁଛି। ଯଦି ପୋଜିସନ୍ ଲାଷ୍ଟ ଆଡ଼ୁ ଆମେ ଦେଖିବା ଏମିତି ଆସୁଛି। ଏ ହେଉଛି 1, ତାର ଓଲଟାଟା ତାହେଲେ କ'ଣ ହେବ? ଜେଡ୍ ହେବ। ଠିକ୍ ଅଛି। ଇ ହେଉଛି, ତାର ଓଲଟାଟା କ'ଣ? ଭି। ସିମିଲାରଲି ଇଏ ବି ଏମିତି ଅଛି। ତ ଆମେ ଲାଷ୍ଟକୁ କର୍ଣ୍ଣର କ'ଣ ହେବ ବାହାର କରିପାରିବା, କର୍ଣ୍ଣର ବାହାର କରିପାରିବା ଏମିତି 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 ଏମିତି। ତ ୟାର ଆନ୍ସର କ'ଣ ହେଉଛି କମେଣ୍ଟ କରିବେ। Next, Ravi is coming out of the theater. He walked straight for 7 towards the south. ଇଏ ହେଉଛି ଇଷ୍ଟ, ଇଏ ହେଉଛି ୱେଷ୍ଟ, ଇଏ ହେଉଛି ନର୍ଥ, ଇଏ ହେଉଛି ସାଉଥ। ଏଠି ମନେକର ଥିଏଟର ଅଛି, ଥିଏଟରର ସେ ସାଉଥ ଆଡ଼କୁ 7 ମିଟର ଆସିଲା। ତାପରେ ଦେନ୍ ହି ଟୁକ୍ ରାଇଟ୍, ଇଆଡ଼କୁ ଫେସ୍ କରିଛି ମାନେ ତାର ରାଇଟ୍ଟା ଇଆଡ଼କୁ ହେବ। କେତେ ବାଟ ଗଲା? 4 ମିଟର ଗଲା। He again took left and walk 2 meter. ଇଆଡ଼କୁ ଫେସ୍ କରିଛି, ତାର ଲେଫ୍ଟ କୋଉଟା? ଇଆଡ଼କୁ। କେତେ ବାଟ ହେଲା? 2 ମିଟର ଇଆଡ଼େ ବି ହେଲା। ତାପରେ ଲାଷ୍ଟକୁ ପଚାରିଛି in which direction is he facing now. ତ କେଉଁ ଡିରେକ୍ସନକୁ ଫେସ୍ କରିଛି? ସେଇ ସାଉଥକୁ ଫେସ୍ କରିଛି। ଏକ୍ଜାମରେ ଆଉ ଟିକେ ଅଧିକ ପଚାରିଦେବ, ଥରେ ଇଆଡ଼କୁ, ଥରେ ଇଆଡ଼କୁ, ଥରେ ଇଆଡ଼କୁ, ଥରେ ଇଆଡ଼କୁ, ଇଆଡ଼କୁ, ଏମିତି ପଚାରିଦେବ। ଆପଣ ସେଇ ହିସାବରେ ଆରୋ ମାର୍କ ଦେଇକି ସବୁବେଳେ ଡାଇଗ୍ରାମ କରୁଥିବେ, ଯେଉଁଟାକି ଆପଣଙ୍କୁ ଭୁଲ କେବେ କରାଇବନି। ଆରୋ ମାର୍କ ଦେଇଦେଲା ମାନେ ଆପଣ ଜାଣିଗଲେ ଯେ ଫେସ୍ କୁଆଡ଼େ ଅଛି, ତାର ରାଇଟ୍ଟା କୁଆଡ଼େ ହେବ, ଇଆଡ଼କୁ ହେବ। ପୁଣି ଆରୋ ମାର୍କ ଦେଇଦେବେ, ପୁଣି ପଢ଼ିବେ କେଉଁ ପଟକୁ ସେ ଫେସ୍ କରୁଛି, ମାନେ କୁଆଡ଼କୁ ସେ ଯାଉଛି, ପୁଣି ଇଆଡ଼କୁ ଯାଉଛି ଯଦି ଇଆଡ଼କୁ କରିକି ଏମିତି ଆରୋ ମାର୍କ ଦେଇଦେବେ। ସବୁବେଳେ ଆରୋ ମାର୍କ ଦେଉଥିବେ। ଠିକ୍ ଅଛି। Next, in question, select the related word from the given alternatives. Ape ହେଲା man, ape ହେଲା man। Cat ତାହେଲେ କ'ଣ ହେବ? Mouse, tiger, pet animal, monkey. ମ୍ୟାନ୍ର ଯଦି ପୂର୍ବଜ କହିବା ଆମେ ଆପ୍ କହିବା, ସେମିତି କ୍ୟାଟ୍ କାହାର ପୂର୍ବଜ କହିପାରିବା? ଟାଇଗର। ପୂର୍ବଜ ତ କହିବାନି, ଆକ୍ଚୁଆଲି ପୂର୍ବଜ କହିବା ବ୍ୟାଡ୍, ମାନେ ଠିକ୍ ୱାର୍ଡ଼ ହେବନି। ଏପ୍ ଆଉ man both are relevant to each other, ମାନେ ଜେନେଟିକ୍ ସିମିଲାରିଟିଜ୍ ରହୁଛି। ସିମିଲାରଲି କ୍ୟାଟ୍ ଆଉ ଟାଇଗର ମଧ୍ୟରେ ମଧ୍ୟ ଜେନେଟିକ୍ ସିମିଲାରିଟିଜ୍ ରହୁଛି। ତ ଆମେ ସେଇ ହିସାବରେ ଆକୁ ଟାଇଗର କ୍ଲିକ୍ କରିବା। ଠିକ୍ ଅଛି। Next, how many triangles are there in the given figure? Video pause କରନ୍ତୁ, ନିଜେ ଟ୍ରାଏ କରନ୍ତୁ କେତେଟା ଟ୍ରାଙ୍ଗେଲ୍ ଅଛି। ମୁଁ ବି ଗଣୁଛି। ବହୁତ ଜଣ ଆକୁ ନାଁ ଦେଇକି ବି ଏମିତି କରନ୍ତି, A B C D E F G H, ଏମିତି ନାଁ ଦେଇକି ବି ବହୁତ ଜଣ କରନ୍ତି। ନ ଦେଇକି ବି ଗଣି ହେବ, ଯେତେବେଳେ ଅଧିକ ଥିବ ସେତେବେଳେ ଏମିତି ନାଁ ଦେବେ। ତ ଆମେ ଦେଖିବା first A H G, H G F, ତାପରେ H F E, ତାପରେ H G E ହେଇଗଲା, ତାପରେ A E G, ଠିକ୍ ଅଛି, ତାପରେ A B H, ତାପରେ B H C, ତାପରେ H C E, C D E, B F D ଅଛି କି? B F D, B F D, B F D। ଆଉ କୋଉଠି କିଛି ଅଛି ନା?
I don't know. 1, 2, 3, 4, 5, 6, 7, 8, 9, 10, 10ଟା ହେଉଛି ତ। ଲାଷ୍ଟ କ୍ଲାସ୍ରେ ବି ୟାର ଗୋଟେ ମେ ବି ଭୁଲ କରିଦେଇଥିଲି, ମାନେ 9ଟା ମୋତେ ଲାଗୁଥିଲା, ବଟ୍ ସେଇଟା 10ଟା ଥିଲା, 10ଟା ନା 11ଟା ଏମିତି କ'ଣ ଥିଲା, ମୁଁ ଭୁଲ କହିଦେଇଥିଲି। ତ ଯଦି ମୁଁ ଭୁଲ କରୁଥିବି କମେଣ୍ଟ ନିଶ୍ଚିତ କରିବେ। ଛୋଟିଆ ଭିଡ଼ିଓ ଥିଲା, ସବୁ ଟପିକ୍ରୁ ଗୋଟେ ଗୋଟେ କ୍ୱେଶ୍ଚିନ୍ ଥିଲା। କେମିତି ଲାଗିଲା, କ'ଣ ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଭିଡ଼ିଓଟି କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ and best of luck to all.